ଦଶମ ଶ୍ରେଣୀ ପରୀକ୍ଷା ଦେବା ଆଗରୁ ଚାଲିଗଲା ପୁଅର ଜୀବନ। ଆଉ ମାତ୍ର 2 ମାସ ପରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତା ପୁଅ, ଯାହାକୁ ନେଇ ବାପା ମା କେତେ କ'ଣ ସ୍ୱପ୍ନ ଦେଖିଥିଲେ। ହେଲେ ତା ଆଗରୁ ଚାଲିଯାଇଛି ବଢ଼ିଲା ପୁଅର ଜୀବନ, ଆଉ ସେ ପୁଣି ଭୁଲ ଇଞ୍ଜେକ୍ସନ ପାଇଁ। କୁଣ୍ଡିଆ ରୋଗରେ ଔଷଧ ଦେବା ବଦଳରେ ବାଧ୍ୟ କରି ଇଞ୍ଜେକ୍ସନ ଦେଇଥିଲେ ମେଡିସିନ ଷ୍ଟୋରର ଦୋକାନୀ, ଆଉ ଯାହାଫଳରେ ଆଜି ବାପା ମାଙ୍କର କୋଳ ଶୂନ୍ୟ ହୋଇଯାଇଛି। ଔଷଧ ଦୋକାନୀଙ୍କ ଖାମଖିଆଲ ଚିକିତ୍ସା ଯୋଗୁଁ ଜଣେ ନିଷ୍ପାପ ଛୁଆର ଜୀବନ ଚାଲିଯାଇଛି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଦଶମ ଶ୍ରେଣୀ ଛାତ୍ରଙ୍କ ବାପା।
କ୍ଲିନିକ୍ କ'ଣ ଆଜ୍ଞା, ସର୍ବେଶ୍ୱର ମେଡ଼ିସିନ ଷ୍ଟୋର ଆଜ୍ଞା, ଔଷଧ ବିକ୍ରି ହୁଏ। ସେ ଡକ୍ଟର ଭଳିଆ ଆଜ୍ଞା ବସିଛନ୍ତି। ଆମେ ଭାବିଲୁ ଡକ୍ଟର ଦେଖେଇନୁ ଆଜ୍ଞା। ଆମେ ଆଜ୍ଞା ଖାଲି ଛୁଆଙ୍କୁ ଟିକେ ମଲମ ପାଇଁ ଆଜ୍ଞା ଆମେ କିଣିକି ସାଙ୍ଗେ ସାଙ୍ଗେ ଫେରିଥାନ୍ତୁ, ସେଇ ଅନୁସାରେ ଆମେ ନେଇକି ଆସିଥିଲୁ। ଆଉ ସିଏ ନିଜେ କହିଲେ ଆଉ ଏ ତ କୁଣ୍ଡିଆ ହେଇଯାଇଛି, ଡିଆଁ ରୋଗ, ଆଉ ମେଡ଼ିସିନରେ ଭଲ ହେବନି, ଇଞ୍ଜେକ୍ସନ୍ ଦେଇଦେଲେ ଜଲ୍ଦି ଭଲ ହେଇଯିବ। ଏମିତି ଆଜ୍ଞା କି ମେଡ଼ିସିନ ଦେଲେ ଯେ ମୋ ଛୁଆ ଡେଥ୍ କରିଗଲା ଖାଲି 2 ମିନିଟ୍ 5 ମିନିଟ୍ ଭିତରେ।
ତ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ାଠାରେ। ସାହାରାପଡ଼ା ଶିଶୁ ମନ୍ଦିରରେ ଦଶମ ଶ୍ରେଣୀର ଛାତ୍ର ଶୁକଦେବ ମୁଣ୍ଡା ଛାତ୍ରାବାସରେ ରହି ପାଠ ପଢୁଥିଲେ। ନିଜ ଘର ପଣ୍ଡାପଡ଼ା ଥାନା ଧରାପଡ଼ା ଗାଁରେ, ଆଉ ବାପାଙ୍କ ନାଁ ହେଉଛି ବିଜୟ ମୁଣ୍ଡା। ତାଙ୍କର ଚର୍ମରୋଗ ହେବାରୁ ବିଦ୍ୟାଳୟ ପକ୍ଷରୁ ତାଙ୍କ ବାପାଙ୍କୁ ଏ ବିଷୟରେ ଖବର ଦିଆଯାଇଥିଲା। ତାଙ୍କ ବାପା ଖବର ପାଇ ବିଦ୍ୟାଳୟକୁ ଆସି ଶୁକଦେବକୁ ନିକଟସ୍ଥ ସାହାରାପଡ଼ା ବଜାରରେ ଥିବା ଏକ ଔଷଧ ଦୋକାନକୁ ଦେଖାଇବାକୁ ନେଇଯାଇଥିଲେ। ଔଷଧ ମାଗିବାରୁ ଦୋକାନୀ ଔଷଧରେ ଭଲ ହେବନି କହି ଦୋକାନୀ ଶୁକଦେବର ରୋଗକୁ ଯାଞ୍ଚ କରି ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନ ନେବା ପରେ ବିଗିଡ଼ିଥିଲା ଶୁକଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ହଠାତ୍ ଗୁରୁତର ହୋଇପଡ଼ିଥିଲେ ଶୁକଦେବ, ଯାହାକୁ ଦେଖି ତାଙ୍କୁ ସଙ୍ଗେ ସଙ୍ଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପରିବାର ଲୋକେ ନେଇଯାଇଥିଲେ। ମାତ୍ର କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଛୁଆର କୁଣ୍ଡିଆ ହେଇଥିଲା। ଗାର୍ଡ଼ିଆନକୁ ଆମେ ରିପୋର୍ଟ ଦେଲୁ। ଗାର୍ଡ଼ିଆନ ଆସିଲେ ଆଉ ତାଙ୍କୁ କୁହାଗଲା ଯେ ଗାର୍ଡ଼ିଆନକୁ ଯାଆନ୍ତୁ, ଟିକେ କିଛି ଟ୍ରିଟମେଣ୍ଟ କରନ୍ତୁ, ଛୁଆର ମେଡ଼ିସିନ ଫେଡ଼ିସିନ ଟିକେ କିଣିଦେଲେ ସେ କୁଣ୍ଡିଆ ଭଲ ହେଇଯିବ। ତ ଗାର୍ଡ଼ିଆନ ନେଲେ ଛୁଆଙ୍କୁ, ତାଙ୍କୁ ନେଇକରି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ନେଲେ କି ବଜାରକୁ ନେଲେ, ନେଇକରି ଗଲେ। ତାପରେ ଛୁଆକୁ ନେଇକରି କ'ଣ ସାରପଡ଼ାର ଗୋଟେ ପ୍ରାଇଭେଟ୍ ଯେଉଁ କ୍ଲିନିକ୍ ଅଛି, ସେ କ୍ଲିନିକ୍ରେ ଯାଇକରି ଔଷଧ କିଣିବା ପାଇଁ ଯାଇଥିଲେ। ତାପରେ ସେ କ୍ଲିନିକ୍ର ଯିଏ ମାଲିକ, ସିଏ ଭେନ୍ରେ କ'ଣ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଛୁଆର ଏମିତି ଅସୁବିଧା ହେଇଥିଲା।
ତେବେ ଏହି ଘଟଣାକୁ ନେଇ ସାହାରାପଡ଼ା ଫାଣ୍ଡି ଓ କରଞ୍ଜିଆ ପୋଲିସ ଖବର ପାଇବା ପରେ ଚିକିତ୍ସାଳୟରେ ପହଞ୍ଚି ତାଙ୍କ ବାପାଙ୍କ ବୟାନ ରେକର୍ଡ କରି ଛୁଆର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।